So welcome and welcome back to our channel Kadambini Swain. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଟିକେ ମାର୍କେଟ ଯିବାର ଅଛି ମର୍ଣ୍ଣିଂରେ, ତ ଟିକେ ଜଲ୍ଦି ଉଠି ଯାଇଛି ମୁଁ। ଆଉ ଏତେ ଜୋର ଶୀତ ହେଉଛି କି କହିହେବନି। ମୋତେ ଏମିତିରେ ବି ବହୁତ ହି ଥଣ୍ଡା ଲାଗେ ମୋତେ, ମାନେ ମୁଁ ଗରମ ସହିଦିଏ, ବଟ୍ ମୋତେ ଶୀତ ବିଲକୁଲ ବି ମୁଁ ସହିପାରେନି। ସୋ ସମସ୍ତଙ୍କୁ very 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 good morning. ସମସ୍ତଙ୍କ ଦିନ ବହୁତ ଭଲରେ ଯାଉ। ଆଉ ମୁଁ ଦିନସାରା କ'ଣ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଦେନ୍ ଗୋଟେ ଲାଇକ୍ଟେ କରିଦେବେ ଆଣ୍ଡ କମେଣ୍ଟ ମଧ୍ୟ କରିଦେବେ, ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ମୋର ଚ୍ୟାନେଲଟିକୁ ସେୟାର କରିଦେବେ। ତ ଫାର୍ଷ୍ଟ ଯାଏ, ଫ୍ରେଶ୍ ହୁଏ, ମାନେ ମୁହଁ ଫୁହଁ ଟିକେ ଧୁଏ, ବ୍ରସ୍ କରେ, ଦେନ୍ ଦେଖାଯାଉ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଭଉଣୀ ଏବେ ଉଠିକି ରେଡ଼ି ହେଇକି ପଳେଇଲା, ମାନେ ଅଫିସ୍ ଗଲା ସିଏ। ଏବେ କେତେଟା? 7ଟା ବାଜିଲାଣି। ତ ମୁଁ ଯାଏ, ବ୍ରସ୍ ଫ୍ରସ୍ କରିଦିଏ ଆଣ୍ଡ ତାପରେ ଯିବା, ଟିକେ ମାଛ ନେଇକି ଆସିବା। ମାର୍କେଟ ଯିବି ମାନେ ଟିକେ ମାଛ ଆଣିବି। ଆଜି ହେଉଛି ୱେଡ଼ନେସଡେ, ତ ବହୁତ ଦିନ ହେଲାଣି ଟିକେ ନନଭେଜ୍ ଖିଆ ହେଇନି, ତ ଇଚ୍ଛା ହେଉଛି ଖାଇବା ପାଇଁ। ତ ଯିବା, ଦେଖିବା, ଯଦି ମାଛ ଭଲ ମିଳିଲା ତ ମାଛ ଆଣିଦେବା, ୟା ତ ଫିର୍ ଚିଙ୍ଗୁଡ଼ି ଆଣିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଣିବି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଓ କି ଶାନ୍ତି! ମର୍ଣ୍ଣିଂ ମର୍ଣ୍ଣିଂ ଏମିତି ସନ୍ର ଦର୍ଶନ ହେଇଗଲେ। ସକାଳୁ ସକାଳୁ ଏଇ ଯେଉଁ ଭ୍ୟୁଟା, ଉଫ୍! ମୋ ୱିଣ୍ଡୋରୁ ସନ୍ ଯେତେବେଳେ ରାଇଜ୍ ହୁଅନ୍ତି ତ ମୋ ୱିଣ୍ଡୋରୁ ପୁରା ଦେଖାଯାଏ। ତ ମୋତେ ଏଇ ଭ୍ୟୁଟା ବହୁତ ହି ବଢ଼ିଆ ଲାଗେ, ବହୁତ। ବଟ୍ ହଁ, ଟିକେ ପରେ ଆଉ ଥରେ ଟିକେ ଟିକେ ଖରା ହେଇଯିବ। ଆଉ ଏମିତିରେ ବି ୱିଣ୍ଟରର ଯେଉଁ ଖରାଟା ଥାଏ, ବହୁତ ହି ବଢ଼ିଆ ଲାଗେ। ମାନେ ଶୀତ ହେଉଥିବ ଆଣ୍ଡ ଖରାଟା ହେଇଯିବ। ମୁଁ ୱେଟ୍ କରୁଛି କେତେବେଳେ ଖରାଟା ଟିକେ ଆସିବ। ହଉ, ଚାଲନ୍ତୁ, ମୁଁ ଯାଏଁ, ବ୍ରସ୍ କରେ ଆଣ୍ଡ ଦେନ୍ ରେଡ଼ି ହେଇକି ଯିବା, ଫିସ୍ ନେଇକି ଆସିବା, କାରଣ ସକାଳୁ ସକାଳୁ ଗଲେ ଟିକେ ଫ୍ରେଶ୍ ଫ୍ରେଶ୍ ମାଛ ମିଳିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଏ ରୋଜ୍ ଗୁଡ଼ାକ ମିଳିଥିଲା ନ୍ୟୁ ଇୟର୍ରେ, ତ ମୁଁ ଏଗୁଡ଼ାକୁ ଡ୍ରାଏ ହେବା ପାଇଁ ରଖିଦେଇଛି, ତାକି ଟିକେ ମାନେ ଏଟାକୁ ୟୁଜ୍ କରିଦେବା ଆମେ କିଛି ବନେଇବାରେ। ରୋଜ୍ ପାଉଡ଼ର ମୁଁ ବନେଇବି ଏଥିରୁ, ତ ସେଥିପାଇଁ ଡ୍ରାଏ ହେବାକୁ ଛାଡ଼ି ଦେଇଥିଲି ରାତି ସାରା। ଆଜି ଟିକେ ଖରା ହେଲେ ଟିକେ ଖରାରେ ଦେଇଦେବି, ତାକି ଏଇଟା ବହୁତ ଜଲ୍ଦି ଡ୍ରାଏ ହେଇଯିବ। ଆଣ୍ଡ ଦେନ୍ ତାକୁ ପାଉଡ଼ର ବନେଇକି ରଖିଦେବି। ତ ଆମେ ତା'ର କ୍ଷୀରି ହଉ କି କେକ୍ ହଉ, କିଛି ବି ବନେଇ ପାରିବା ରୋଜ୍ ଫ୍ଲେଭରରେ। ଓକେ, ଚାଲନ୍ତୁ। ଓହୋ, ପାଣିଟା କେତେ ଥଣ୍ଡା ଥିଲା। ହଉ, ଚାଲନ୍ତୁ, ବ୍ରସ୍ ତ ହେଇଗଲା। ଆଣ୍ଡ ବ୍ରସ୍ ପରେ ମୁଁ ଦୁଇଟା ଜିନିଷ କରେ। ମେଥିକୁ ରାତିରେ ବତୁରେଇକି ରଖିଥାଏ, ଯେଉଁଟାକି ମୁଁ ମର୍ଣ୍ଣିଂରେ ସେଇଟାକୁ ଖାଏ ଆଣ୍ଡ ସେ ପାଣିଟାକୁ ପିଏ। ମେଥି ଆମ ଦେହ ପାଇଁ ବହୁତ ଭଲ। ଆଣ୍ଡ ଦେନ୍ ଟିକେ ମାନେ ରେଡ଼୍ ଟି ୟା ତ ଫିର୍ ବ୍ଲାକ୍ କଫି କିଛି ବି ଗୋଟେ ପିଇବି। ତ ଚାଲନ୍ତୁ, କ'ଣ ଗୋଟେ ପିଇବି, ନହେଲେ ଜିରା ଆଉ ଜୁଆଣିକୁ ଫୁଟେଇକି ସେଇ ପାଣିଟା ପିଇବି, ଯେଉଁଟା ଆମ ବଡ଼ି ପାଇଁ ବହୁତ ହିଁ ବହୁତ ହିଁ ଫାଇଦେମନ୍ଦ। ତ ଚାଲନ୍ତୁ, ମୁଁ ଯାଏଁ, ସେଇଟା କରିକି ପିଇଦିଏ। ତ ଏଇଠି ଦେଖୁଥିବେ, ଏଇଟା ହେଉଛି ମେଥିଟା ବତୁରେଇଛି। ତ ଚାଲନ୍ତୁ, ଏଇଟାକୁ ଖାଇଦେବା ଆଣ୍ଡ ଦେନ୍ ଏଣ୍ଡରେ ସେ ପାଣିଟାକୁ ପିଇଦେବା। ଟିକେ ପିତା ଲାଗେ, ବଟ୍ ଡେଲି ଖାଇଲେ ଭଲ ଲାଗିବ। ମେଥି ଆମ ହେୟାର ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବହୁତ ଭଲ ଆଣ୍ଡ ଫ୍ୟାଟ୍ ବର୍ନ କରିବାରେ ବି ମେଥିର ହାତ ତ ଥାଏ, ହାତ ଗୋଡ଼ ସବୁ ଥାଏ। ସରିଗଲା। ଯିବା ଏବେ କ'ଣ ଟିକେ ବ୍ରେକଫାଷ୍ଟ ଭାବୁଛୁ। ବ୍ରେଡ଼୍ ଅଛି, ଦେଖାଯାଉ। ଯଦି ଅଣ୍ଡା ନେଇକି ଆସିଲି, ଦେନ୍ ବ୍ରେଡ଼୍ ଅମଲେଟ୍ କରିକି ଖାଇବା। ଆଣ୍ଡ ଏବେ ଯାଉଛି ଟିକେ ଚା କରିକି ପିଇବା। ଏଥିରେ ପାଣି ଥିଲା, ପାଣିଟା ପଡ଼ିଗଲା ମୋ ଉପରେ। ଏଥିରେ ମୁଁ ପକାଇଦେବି ଗୋଟେ କପ୍ ପାଣି ଆଣ୍ଡ ଦେନ୍ ଏଥିରେ ପକାଇବା ଗୋଟେ ଟି ସ୍ପୁନ୍ ଭଳିଆ ଜୁଆଣି ଆଣ୍ଡ ଗୋଟେ ଟି ସ୍ପୁନ୍ ଭଳିଆ ଜିରା। ଆଉ ଏଇ ପାଣିଟା ପୁରା ହାଫ୍ କପ୍ ହେବା ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଆଉ ଟିକେ ପଡ଼ିବ, କମିଗଲା। ଓକେ, ସେ ତାର ଫୁଟୁଥାଉ, ଆମେ ଯିବା ଟିକେ ଘର ଝାଡ଼ୁ ମାରିଦେବା। ଘର ଘର। ଆଣ୍ଡ ରୁମ୍ ସଜାଡ଼ିକି, ଦେନ୍ ରେଡ଼ି ହେଇକି, ଯେଉଁ ପାଣିଟା ବନଉଛି ସେଟା ପିଇକି ରେଡ଼ି ହେଇକି ଯିବା ମାଛ ଆଣିବା ପାଇଁ। ଦେଖୁଥିବେ, ଫୁଲ୍ କପ୍ ପାଣି ନେଇଥିଲି ଆଣ୍ଡ ସେଟା ଫୁଟି ଫୁଟିକି ହାଫ୍ କପ୍ ହେଇଯାଇଛି। ବାସ୍, ରେଡ଼ି ହେଇଗଲା ଆମର ଡ୍ରିଙ୍କ ମର୍ଣ୍ଣିଂର। ଚାଲନ୍ତୁ, ଛିଡ଼ା ହେଇକି ପିଇବାନି, ବସିକି ପିଇବା। ମର୍ଣ୍ଣିଂର ଏଇ ଯେଉଁ ସନରାଇଜ୍ ଆଉ ଯେଉଁ ବହୁତ ହିଁ ବହୁତ ହିଁ ସଫ୍ଟ ରେ ଗୁଡ଼ାକ ପଡ଼ୁଛି, ମଜା ଯାଉଛି। Although I am not a morning person, but ଲଗଭଗ ଟାଇମ୍ ମର୍ଣ୍ଣିଂରେ ଉଠି ହିଁ ଯାଏ। ମାନେ ମୋ ଭଉଣୀ ଅଫିସ୍ ଯିବା ପରେ ହିଁ ଉଠେ। ସିଏ ତ ଭାଇ ସକାଳୁ 6ଟାରୁ ଉଠିକି ରେଡ଼ି ହେଇକି ଯାଏ, ମାନିବାକୁ ପଡ଼ିବ ତା ହିମ୍ମତ। ମୁଁ 7ଟା 8ଟା ଭିତରେ ଉଠିଯାଏ। ଆଉ ଯଦି କିଛି କାମ ଥାଏ ଦେନ୍ 7ଟା, ନହେଲେ 8, 8:30 ଭିତରେ ଉଠେ, ଯେଉଁଟାକି ବହୁତ ଲେଟ୍, ବଟ୍ ଠିକ୍ ଅଛି। ଟେଷ୍ଟଲେସ୍, କିଛି ଟେଷ୍ଟ ନାହିଁ, ବଟ୍ ଦେହ ପାଇଁ ବହୁତ ଭଲ। ଓକେ, ମୁଁ ମୋର ଏଇ ୱାଟରଟାକୁ ସାରୁଛି, ଦେନ୍ ନେକ୍ସଟ କ'ଣ କରୁଛି କହିବି। ଓକେ, ଯେହେତୁ ଆଜି ବୁଧବାର, କାମ ବି ଅଛି, ଅଫିସ୍ ଅଛି, ତା ଆଗରୁ ଫିସ୍ ନେଇକି ଆସିଯିବ। ହେୟାର କଟ୍ ଗୁଡ଼ା କରିଛି, ବଟ୍ ଠିକ୍ଠାକ୍ ହେଇନି। ଦେଖିବା ବେଣୀ ପକେଇକି। ମୋତେ ବେଣୀ ପକେଇବାଟା ବହୁତ ପସନ୍ଦ। ମୁଁ ଏବେ ଟିକେ ହେୟାର କାଟି ଦେଇଛି, ବହୁତ ହି ଛୋଟ ଛୋଟ ଚୁଟି କରିଦେଇଛି। ଆଉ ଏଇଟା ଭାବୁଥିବେ କି ଏମିତି କ'ଣ କାଟିଛି, ଏଇଟା ବିଲକୁଲ ବି ଭଲ ଲାଗୁନି। ରୋଷେଇ କଲାବେଳକୁ ଏଇଠି ନିଆଁ ଲାଗିଯାଇଥିଲା, ଯେହେତୁ ଏମିତି ଏତେ ଛୋଟ ଛୋଟ କରି କାଟିବାକୁ ପଡ଼ିଲା। ବଢ଼ିଯିବା ଆଉ। ବେଣୀ ପକାଇବା ପାଇଁ ବହୁତ ପସନ୍ଦ, କିନ୍ତୁ ଭଗବାନ ସେତିକି ଚୁଟି ଦେଇନାହାନ୍ତି। ଆଉ ଯାହା ବି ଚୁଟି ଦେଇଛନ୍ତି, ସବୁ ଝଡ଼ିକି ଉପୁଡ଼ି ଯାଉଛି ମୋ ଭୁଲ ପାଇଁ। ମୁଁ ଜାଣିଛି, ଏ ଭିଡ଼ିଓ ମୋ ମମି ଦେଖିଲେ ମମି ମାନେ ଗାଳି ଦେଉଥିବେ, ନିଜ ଭୁଲ ପାଇଁ ଏ ଚୁଟି ଏବେ ନାହିଁ। ମୋ ମମି ବହୁତ ହିଁ ମୋର ମଜାକ ଉଡ଼େଇ ଦିଅନ୍ତି ମୋ ଚୁଟିର। ବଟ୍ ମମି, ଦିନେ ନା ଦିନେ ମୋ ଚୁଟି ବହୁତ ହି ଲମ୍ବା ହେବ ଆଉ ମୋଟା ବି ହେବ। ବଟ୍ ସେ ଦିନ କେବେ ଆସିବ, ସେଇଟା ମୋତେ ଜଣା ନାହିଁ। ବାସ୍ ହେବ ଆଉ।
ହେଲା କ'ଣ, ଏଇଟା ନିହାତି ଭାବରେ ଦରକାର। ମର୍ଣ୍ଣିଂ ହଉ, ନାଇଟ୍ ହଉ, ମୁଁ ପତଞ୍ଜଳିର ଏଲୋଭେରା ଜେଲ୍ଟା ଯାହା ହେଲେ ବି ଲଗାଏ, କାରଣ ଆଉ କେଉଁ ବି ଏଲୋଭେରା ଜେଲ୍ ମୋତେ ସୁଟ୍ ହୁଏନି। ଆଣ୍ଡ ଆଜି ମୁଁ ଟୋଟାଲ୍ ଦିନ ସାରା କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟାକି ସରିଗଲାଣି। ୱିଣ୍ଟର ଆସିଲେ ସ୍କିନ୍ ପୁରା dry and dry and dry. Skin care ସରିଲା। ଏବେ ଯିବା, ଡ୍ରେସ୍ ପିନ୍ଧିବା ଆଣ୍ଡ ଯିବା ମାଛ ଆଣିବା ପାଇଁ। ପିନ୍ଧିକି ପଳେଇବା, କ'ଣ ହେଇଛି? ଜ୍ୟାକେଟ୍ ଗୋଟେ ପିନ୍ଧିଦେବା, ଯିବା। ଏଇଟା ଚେଞ୍ଜ କରିଦେଇଛି, ଘର ଜ୍ୟାକେଟ୍ ନା, ବଟ୍ ମୁଁ ଏଇଟା ବି ପିନ୍ଧିକି ପଳାଏ। Don't care, कुछ भी पहन के निकल जाने का, यही हुनर है हम में। ଆଉ ବଢ଼ିଆ ବାସ୍ନା ହେଉଛି। ମୋତେ ଏଇ ଜୟର ଲୋସନଟା ବହୁତ ଭଲ ଲାଗେ, କାହିଁକି ନା ବହୁତ ହି ମସ୍ତ ସ୍ମେଲ୍ ହୁଏ, ବହୁତ ହି ମସ୍ତ। ଓକେ, ଚલો ଯିବା। ମୁଁ ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଯିବା, ମାଛ ନେଇକି ଆସିବା। ମୁଁ ଆପଣମାନଙ୍କୁ ଦେଖେଇବି କି କ'ଣ ମାଛ ଆଣୁଛି।
ଖାଇଦେବା ଆଉ।
ଫାଇନାଲି ଆସିକି ପହଞ୍ଚିଗଲି ମୁଁ ମାର୍କେଟରେ। ତ କିଛି ଭିଡ଼ିଓ କରିହେଲାନି, କାରଣ ନିଜେ ହିଁ ଜିନିଷ କିଣିବାକୁ ପଡ଼ିଲା। ତ କ'ଣ ଆଣିଛି ଯାଇକି ଦେଖାଉଛି ରୁମ୍ରେ। ଏତେ ସାରା ସପିଂ। ଚାଲନ୍ତୁ, କ'ଣ କ'ଣ ମାଛ ଆଣିଛି ମୁଁ ଦେଖାଉଛି ଆପଣଙ୍କୁ। ଫାଷ୍ଟ ମୁଁ ଆଣିଛି ପୋହଳା ମାଛ। ଦେଖନ୍ତୁ, ବେଶୀ କେହି ନାହାନ୍ତି, ସେଥିପାଇଁ ତିନିଟା ହିଁ ଆଣିଛି। ଆଉ ମୁଁ ଆଉ ମୋ ଭଉଣୀ ଦୁଇ ଜଣ ହିଁ ଖାଇବୁ। ଆଉ ଧୋଇଦେବା। ଫଟକା ପୋହଳା ମାଛରେ ସୋରିଷ ବଟା ଦେଇକି, ରସୁଣ ସୋରିଷ ଦେଇକି ବେଶ। ତ ପୋହଳା ମାଛଟା ଧୁଆ ସରିଲା। ଏବେ ନେକ୍ସଟ ମୁଁ ଆଣିଛି ଚିଙ୍ଗୁଡ଼ି। ଚାଲ ଯିବା, ଛଡ଼େଇଦେବା। ଚିଙ୍ଗୁଡ଼ି ଛଡ଼େଇବା ପାଇଁ ରହିଲା ଏଇଟା ହେଇଗଲା। ଚାଲ, ପୁରା ଛଡ଼େଇ ଦିଏ। ସୋ ଏଠି ପୋହଳା ମାଛ ଏଠି ଧୋଇକି କ୍ଲିନ୍ କରିଦେଲି ଆଣ୍ଡ ଦେନ୍ ଏଠି ଚିଙ୍ଗୁଡ଼ି ବି ଧୋଇକି କ୍ଲିନ୍ କରିନେଇଛି। ତ ସୋ ମାଛ କ୍ଲିନ୍ ହେଇଗଲା। ଏବେ ଏଇଟାକୁ ଟିକେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେବି, କାରଣ ଏବେ ମୋର ଟିକେ ଟାଇମ୍ ହେଇଗଲାଣି, ଟିକେ କାମ ଅଛି, ଟିକେ କାମ ଟିକେ କରିଦିଏ। ଦେନ୍ ମାଛର ତରକାରୀ କରିବା, ମାନେ ମାଛ ବେସର କରିବା, ଯେଉଁଟାକି ଓଡ଼ିଆ ମାନେ ଓଡ଼ିଶାରେ ଫେମସ୍। ସେଇଟା ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ମୋର ବି ପର୍ସନାଲ୍ ଫେଭରେଟ୍ ହେଉଛି ପୋହଳା ମାଛର କ'ଣ ବେସର। ଆଣ୍ଡ ଚିଙ୍ଗୁଡ଼ିଟାକୁ ଭାବୁଛି କି କ୍ରିସ୍ପି ଚିଙ୍ଗୁଡ଼ି ଯେଉଁ ଫ୍ରାଏ କରନ୍ତି, ସେଇଟା କରିବି। ତ ଠିକ୍ ଅଛି, ଦେଖିବା। ମୁଁ ଏବେ ଏଇଟାରେ ଖାଲି ଲୁଣ ହଳଦୀ ଗୋଳେଇକି ଆକୁ ସାଇଡ଼୍ରେ ରଖିଦିଏ। ଦେନ୍ ମୁଁ ଆପଣଙ୍କୁ ଜଣେଇବି କି ଲଞ୍ଚରେ କ'ଣ କରିବି। ଓକେ, ମୋ ଲଞ୍ଚ ରେଡ଼ି ହେଇଗଲା। ଏଠି ଅଛି ମାଛ ତରକାରୀ, ଭାତ, ଟିକେ କାକୁଡ଼ି ପିଆଜ ନେଇଯାଇଛି। ସୋ ଚାଲନ୍ତୁ, ଲଞ୍ଚ ବହୁତ ଜଲ୍ଦି ଜଲ୍ଦି କରିଦେବା, କାରଣ ବହୁତ ସାରା କାମ ଅଛି। ଲଞ୍ଚ କଲା ପରେ ବହୁତ ସାରା କାମ କରିବାର ଅଛି। ଦେନ୍ ତାପରେ ଯାଇକି ବାସନ ଧୋଇବା। ଲଞ୍ଚ କରିଦେଲି। ଏବେ ବହୁତ ଜୋରସେ ନିଦ ଲାଗିଲାଣି, ବଟ୍ ଶୋଇଲେ ବହୁତ ସାରା କାମ ବାକି ଅଛି, ବହୁତ ସାରା କାମ। ତ ଏଇଟା ହେଉଛି ମୋ ରଥ। ତ ଚାଲନ୍ତୁ, ଭାଜିବା କାମ କରିଦେବା, ତାପରେ ହେବ ଯଦି ତା ଭିତରେ ଟିକେ ଶୋଇପଡ଼ିବା। ଟିକେ ତ ନ୍ୟାପ୍ ନେଇ ହିଁ ହେବ। ବାସ୍, ମୋ ଭିଡ଼ିଓ କାହା ପାଖକୁ ନ ଯାଉ। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ଦେନ୍ ଇଭିନିଂରେ କ'ଣ କରିବି କ'ଣ ନାହିଁ ମୁଁ କହିବି, କାରଣ ଆଉ ଟିକେ ପରେ ମୋ ଭଉଣୀ ଆସିବ, 4ଟା 4:30 ପାଖାପାଖି ଆସିଯିବ। ତ ଟିକେ ପରେ ସିଏ ଆସିଯିବ, ଦେନ୍ ଆମେ ଦୁଇ ଜଣ କ'ଣ ମସ୍ତି କରିବୁ ଆଉ କହିବି ଆପଣମାନଙ୍କୁ।
ଦେନ୍ ଇଭିନିଂରେ ମୁଁ ବହୁତ ହିଁ ବ୍ୟସ୍ତ ହେଇଯାଇଥିଲି, ଟିକେ କାମ ବହୁତ ଥିଲା ଆଜି, ତ ଯେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇନି। ଆଉ ଏଇଟା ହେଉଛି ରାତି 11:30 ଆସପାସର, ୟା ତ 11 ୟା ତ 11:30 ହେଇଥିବ। ଆଣ୍ଡ ଏଇଟା ମୁଁ ଏଡ଼ିଟ୍ କଲାବେଳକୁ ଏଇ କ୍ଲିପ୍ଟା ଦେଖିଥିଲି, ଯେଉଁଟାକି ମୁଁ ମସ୍ତି କରୁଥିଲି, ଶୋଇବା ପାଇଁ ଯାଉଥିଲି। ଆଉ ମୋ ଭଉଣୀ ଏଇଠି ଖାଇ ପିଇକି ଆରାମସେ ଶାନ୍ତିରେ ଶୋଇଛି। ତ ସକାଳୁ ସକାଳୁ ଡ୍ୟୁଟି ଅଛି, ଯେଉଁଥିପାଇଁ ସେ ଜଲ୍ଦି ଶୋଇପଡ଼ିଛି। ଆଣ୍ଡ ମୁଁ ବି ଏଇଠି ଫାଇନାଲି ଶୋଇବା ପାଇଁ ହିଁ ଯାଉଥିଲି। ଆଣ୍ଡ ଠିକ୍ ଅଛି, ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଣ୍ଡ ଆପଣମାନେ ଯଦି ମୋର ମିନି ବ୍ଲଗ୍ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ଭିଜିଟ୍ କରନ୍ତୁ ଆଣ୍ଡ ସପୋର୍ଟ ବି କରନ୍ତୁ। ଆଣ୍ଡ ମୁଁ ସେଥିରେ ଆଜିର ପୋହଳା ମାଛର ରେସିପି ବି ସେୟାର କରିବି ଆଣ୍ଡ ଯେଉଁ ଚିଙ୍ଗୁଡ଼ି ଆଣିଥିଲି ତାର ବି ରେସିପି ସେୟାର କରିବି। ତ ଆପଣମାନେ ସେଇଟାକୁ ଦେଖିବେ ଆଣ୍ଡ ପ୍ଲିଜ୍ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିଦେବେ। Thank you. ଏତିକିରେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.